ତ ରିକ୍ୱାରମେଣ୍ଟଟା ବାହାରିଛେ ୱେଷ୍ଟର୍ଣ୍ଣ ରେଲୱେ ତରଫରୁ, ଯେନ୍ଟାକି ଆପଣ ମିନିମମ୍ 10 ଆଉ ITI pass କରିଥିଲେ ଆପଣ ଏଇ ଆପ୍ରେଣ୍ଟିସ୍ ଜବ୍ ଲାଗି ଆପ୍ଲାଏ କରିପାରିବେ, ଯେନ୍ଥିର ଲାଗି ଇଣ୍ଟରଭ୍ୟୁ ବି ନାଇନ କି ରିଟିନ୍ ଏକ୍ଜାମ୍ ବି ନାଇନ। ତ ଦେଖୁନ୍, ଆମେ ସେ ନୋଟିଫିକେସନ୍ଟା ଡାଉନଲୋଡ଼ କରିନେଇଛୁ ଆଉ ସେ ନୋଟିଫିକେସନ୍ରେ ଜାନ୍ମା ଯେ କେତେଟା ପୋଷ୍ଟ ବାହାରିଛେ ଆଉ ଆପ୍ଲାଏଟା କେମେ କରିବେ। ତ ନୋଟିଫିକେସନ୍ ଆଡ଼େ ଯିମା ଚାଲୁନ୍। ତ ଦେଖୁନ୍, ନୋଟିଫିକେସନ୍ଟା ଆସିଛେ Government of India Railways, Western Railways। ତ ୱେଷ୍ଟର୍ଣ୍ଣ ରେଲୱେଜ୍ ତରଫରୁ ଆସିଛେ। ତ ଦେଖୁନ୍, ଆପଣଙ୍କର ଆପ୍ଲାଏ ଡେଟ୍ ହଉଛେ 25/5/2021, ଯେନ୍ ଆଜ୍, ଆଉ 24/6/2021 ଲାଷ୍ଟ ଡେଟ୍ ଅଛି। ତ ଟୋଟାଲ ପୋଷ୍ଟ ଦେଖୁନ୍ ଇନ ଅଛେ, ଯେନେ ଆପଣ ଅନଲାଇନ୍ କରିପାରିବେ, ଅନଲାଇନ୍ ମିଡ଼ିୟମ୍ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଟୋଟାଲ ପୋଷ୍ଟ ଦେଖୁନ୍, ତ ଟୋଟାଲ ପୋଷ୍ଟ ହଉଛେ 3591, ଯେନ୍ଥିରେ କି ଅନରିଜର୍ଭ ଲାଗି ଅଛେ 1447ଟା, ତାରପରେ SC ଲାଗି ଅଛେ 538ଟା, ST ଲାଗି ଅଛେ 270ଟା, OBC ଲାଗି ଅଛେ 966ଟା, ତାରପରେ EWS ଲାଗି ଅଛେ 370ଟା। ତ ଟୋଟାଲ ଇଟା ଅଛେ। ତାରପରେ ଦେଖୁନ୍, ଏକ୍ସ ସର୍ଭିସମ୍ୟାନ୍ ଲାଗି 108ଟା, ତାରପରେ LD ଲାଗି ଅଛେ 36ଟା, HI ଲାଗି 36ଟା, VI ଲାଗି 36ଟା, MD ଲାଗି 36ଟା। ତ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଟୋଟାଲ ହଉଛେ ପୋଷ୍ଟ ସଂଖ୍ୟା, ଯେ କେତେଟା ପୋଷ୍ଟ ଅଛେ ଏଇଟା ଆପଣମାନେ ଦେଖିପାରୁଥିବେ। ତ ଟୋଟାଲ 3591ଟା ପୋଷ୍ଟ ଅଛେ। ତ ଆପଣମାନେ ଏଇଟାକେ ଅନଲାଇନ୍ ମିଡ଼ିୟମରେ ଆପ୍ଲାଏ କରିପାରିବେ, ଯେନ୍ ନୋଟିଫିକେସନ୍ ଲିଙ୍କ୍ ବି ମୁଇଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଦେଇଦେମି, ଆପଣ ସେନୁ ଡାଉନଲୋଡ଼ ବି କରିଦେବେ। ତ ଦେଖୁନ୍, ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ମେଟ୍ରିକ୍ ଆଉ ଆପଣଙ୍କର ITI pass କରିଥିବାର କଥା। ଆପଣଙ୍କର ITI ହେଉଛି କ୍ୱାଲିଫିକେସନ୍। ଯେନେ ଦେଖୁନ୍, SC ST କ୍ୟାଟାଗୋରୀର ଲାଗି ମିନିମମ୍ କ୍ୱାଲିଫିକେସନ୍ ମାନେ ଏଜ୍ ଗ୍ରୁପ୍ ହେଉଛି 24 ବଛର, ଆଉ SC STଟା ଟୋଟାଲ୍ ଅଛି 24 ବଛର। ତ ଆପଣମାନେ 24 ବଛର ଯଦି ଆପଣଙ୍କୁ ହଉଛେ, ତ ଆପଣମାନେ ଆପ୍ଲାଏ କରିପାରିବେ। ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ବାହାରିଛେ 3591ଟା ପୋଷ୍ଟ, ଯେନେ ଆପଣମାନେ www.rrc.wr.comରେ ଆପ୍ଲାଏ କରିପାରିବେ, ଯେନ୍ଟାକି 25/5/2021 ନୁ ଷ୍ଟାର୍ଟ କରି 24/6/2021କେ ସରୁଛେ। ତ ଆପଣଙ୍କୁ ସୋର କରବାକେ ପଡ଼ବା 25/5/2021 ନୁ 24/6/2021। ତାରପରେ ଦେଖୁନ୍, ଆପଣ ଏଇଟା ଗଲା। ତାରପରେ ଦେଖୁନ୍, ଆପଣଙ୍କ ITI ଯେନ୍ଟା ଟେକ୍ନିକାଲ କ୍ୱାଲିଫିକେସନ୍ ମାନେ ମାଗିଛେ, ଦେଖୁନ୍, ଫିଟର, ଏଇଟା ମାନେ ଆପଣମାନେ ଜାଣିଥିବେ, ଟୋଟାଲ ପଢ଼ିଥିବେ ଏସେନ୍ସିଆଲ କ୍ୱାଲିଫିକେସନ୍। ତ matriculate or 10 plus in examination, ଆପଣ ଯଦି 10 କିମ୍ବା +2 ଏକ୍ଜାମ୍ ପାସ୍ କରିଛନ୍ତି, ଆପଣମାନେ ଏଇଟା ଆପ୍ଲାଏ କରିପାରିବେ। ତାରପରେ ଆପଣଙ୍କର ସାଲାରୀ କେତେ ରହେବା? ତ ସାଲାରୀ ମୁଇଁ ଆପଣମାନଙ୍କୁ କହିଦେଉଛେ। ଦେଖୁନ୍, ଯେନ୍ ସାଲାରୀଟା ରହେବା ସେଟା 18,000ନୁ 56,900 ତକ୍ ରହେବା। ତ ଆପଣଙ୍କୁ ଏଇଟା କ୍ୟାଟେଗୋରାଇଜ୍ ୱାଇଜ୍ ସାଲାରୀ ମିଲବା, ଏନେ 18,000ନୁ ଷ୍ଟାର୍ଟ କରି 56,900 ତକ୍ ଆପଣଙ୍କର ସାଲାରୀ ଅଛେ। ତ ଆପଣମାନେ ଅନଲାଇନ୍ ବି ଯେନ୍ଟାକି ୱେଷ୍ଟର୍ଣ୍ଣ ରେଲୱେ ତରଫରୁ କରିପାରିବେ। ତାରପରେ ଆପଣଙ୍କୁ କିଛି ବି ଏକ୍ଜାମ୍ ଦେବାର ନାଇଁନ, ଇନୁ କିଛି ଏକ୍ଜାମ୍ ଲାଗି କିମ୍ବା ଇଣ୍ଟରଭ୍ୟୁ ଲାଗି ନାଇଁ କରି, ଡାଇରେକ୍ଟ ରିକ୍ୱାରମେଣ୍ଟ ହେ, ଆପଣଙ୍କର ମାର୍କ ବେସିସ୍ରେ ହିଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିଛି। ତ ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ, ଯେନ୍ଟାକି ଆପଣଙ୍କୁ ବହୁତଟେ ହେଲ୍ପଫୁଲ୍ ହେଇପାରବା। ତ ଏଇଟା ଦେଖୁନ୍, ଫର୍ମ ମେଡ଼ିକାଲ ସାର୍ଟିଫିକେଟ୍, ଆପଣଙ୍କ ମେଡ଼ିକାଲ ସାର୍ଟିଫିକେଟ୍ ଲାଗି, PWS ଲାଗି। ତାରପରେ platform of declaration by submitted by other backward class, OBC ଲାଗି। ଦେଖୁନ୍, ଏଟା OBC category ଲାଗି ଅଛେ। ଏଟା ଆପ୍ଲିକେସନ୍ ଆପଣଙ୍କୁ ଭରବାରେ ପଡ଼ବା। ତାରପରେ OBC certificate format, ଏଟା ଦେଖୁନ୍, OBC certificate format, ଏଟା ଟୋଟାଲ ଆପଣଙ୍କୁ ଫର୍ମାଟ୍ ବି ଦେଇଛେ, ଯେନେ ଆପଣମାନେ ଆପ୍ଲାଏ କରିପାରିବେ। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଏଟା ମାନେ ଆପଣଙ୍କୁ ଦେବାର୍କେ ପଡ଼ବା। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଜବ୍ ଅପଡେଟ୍। ତ ଆପଣମାନେ ଯଦି ନୂଆ ନୂଆ ଜବ୍ ଅପଡେଟ୍ କିମ୍ବା କିଛି ବି ନୂଆ ଅପଡେଟ୍ ପାଇବାର୍କେ ଚାହୁଁଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ୍ ଭଲ୍ କମେଣ୍ଟ କରୁନ୍। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍, ନୂଆ ଜିନିଷ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।